Hello students, this is Basudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଜିନିଷ ଆସିଛି ସ୍ପଟ୍ ସିଲେକ୍ସନ୍, +2 ସ୍ପଟ୍ ସିଲେକ୍ସନ୍କୁ ନେଇକି। ତ କେଉଁ ପିଲାଙ୍କୁ ଅଗ୍ରାଧିକାର ଦିଆଯିବ, କେଉଁମାନଙ୍କର ପ୍ରଥମେ ସିଲେକ୍ସନ୍? ତ ଏଠି ଯେଉଁ ପିଲାମାନେ ପିଲେ ଯେଉଁମାନେ ମାନେ ଗଲଥର ପ୍ରଥମ ସିଲେକ୍ସନ୍ରେ ଇଣ୍ଟିମେସନ୍ ପାଇଥିଲେ କିନ୍ତୁ ଆଡ଼ମିସନ୍ କରିପାରିନଥିଲେ, ସେଇଟା ବିଭିନ୍ନ କାରଣ ହେଇପାରେ। ସେଇଟା ଯାହା ବି ହେଇପାରେ, ମାନେ ପଇସା ପତ୍ର ଅଭାବ ହେଇପାରେ କିମ୍ବା କରୋନା ସିଚୁଏସନ୍ ହେଇପାରେ କି ଟ୍ରାନ୍ସପୋର୍ଟେସନ୍ ଅଭାବ ହେଇପାରେ, ବର୍ଷା ହେଇପାରେ, ଯେଉଁ ସିଚୁଏସନ୍ ପାଇନଥିଲେ ସେଇ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖବର ଆଉଛି। କ'ଣ ଖବରଟା? ଖବରଟା ହେଉଛି ଯେ ସେ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏଇଟା ଦେଖିପାରୁଥିବ, ଏଇଟା ହେଉଛି CHSE ଓଡ଼ିଶାର ଚିଠି। କ'ଣ ଲେଖା ହେଇଛି? From Dr. Bhagirathi Kandi, OES, and to the principal, all higher secondary school of the state. Yes or no? ତ ଇନଷ୍ଟ୍ରକ୍ସନଟା କ'ଣ ଅଛି ପିଲେ? ଇନଷ୍ଟ୍ରକ୍ସନଟା ଦେଖ। ଇନଷ୍ଟ୍ରକ୍ସନ ହେଉଛି for preparation of merit list for spot selection and admission into class 11 of higher secondary schools for the academic session 2021-22। ତ ସ୍ପଟ୍ ସିଲେକ୍ସନର କ'ଣ ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର ହେବ ଆଉ କାହାକୁ ଅଗ୍ରାଧିକାର ଦେବ, କଲେଜର କାମ କ'ଣ ଅଛି, ଏଇଟା ହେଉଛି ପିଲେ ଦେଖ, ଲେଟର ନମ୍ବର 30/9/2021 ଉପରେ ଏଇଟା ଚିଠି ହେଇଛି ଆଉ ଥରେ। ଠିକ୍ ଅଛି। ତାହେଲେ କ'ଣ ପିଲେ ଏଇଟା ହେଲା, Madam Sir, in inviting reference to the subject and letter cited above, I am directed to inform you that during preparation of merit list, ତାହେଲେ merit list preparation କଲା ବେଳେ for spot selection admission କି the category 1, category 1 କେଉଁମାନେ ଥିଲେ ପିଲେ? ଯେଉଁ ପିଲାମାନେ କ୍ୟାଟାଗୋରୀ 1 କହିଲେ ଯେଉଁମାନଙ୍କର ଇଣ୍ଟିମେସନ୍ ବାହାରିଥିଲା, ସିଲେକ୍ସନ୍ ହେଇଥିଲେ ବଟ୍ ଆଡ଼ମିସନ୍ କରିପାରିନଥିଲେ, will be preferred over category 2 and 3. ତାହେଲେ କ୍ୟାଟାଗୋରୀ 2 and 3 ପିଲାମାନଙ୍କ ଉପରେ ରହିବେ କ୍ୟାଟାଗୋରୀ 1 ପିଲା। Registered applicants of category 2 and 3 will be merged and a merit list be prepared purely on the basis of higher percentage of mark. ଆଉ କ'ଣ ହେବ? ଏମାନଙ୍କୁ ଦେଇସାରିଲା ପରେ, ମାନେ କ୍ୟାଟାଗୋରୀ 1 ପିଲାଙ୍କୁ ମାନେ ଦେଇସାରିଲା ପରେ 2 and 3 will be merged. 2 ଆଉ 3ରେ ଯେଉଁ ପିଲାମାନେ ଥିବେ, 2 ଆଉ 3 କ୍ୟାଟାଗୋରୀରେ, ସେମାନଙ୍କୁ କ'ଣ କରାଯିବ? ସେମାନଙ୍କର ଲିଷ୍ଟକୁ ମିଶାଇ ଦିଆଯିବ। ଠିକ୍ ଅଛି। Will be merge. ଦେଖ ଲେଖା ହେଇଛି 2 and 3ର will be merged and list be prepared purely on the basis of higher percentage, basis of higher percentage. କେବଳ percentage ବେସିସ୍ରେ ସିଲେକ୍ସନ୍ ହେବ, ମନେ ରଖିବା ପିଲେ। Mark for remaining vacant seat, ଯାହା ଭ୍ୟାକେଣ୍ଟ ରହିବ ସେ ଭ୍ୟାକେଣ୍ଟ ସିଟ୍ ପାଇଁ 2 and 3 category ପିଲାଙ୍କୁ ଦିଆଯିବ absorbed by category 1. Register applicant, other condition will remain same. ବାକି ଯେଉଁ ଆପ୍ଲିକେସନ୍ର ଫର୍ମାଟଟା ସେମ୍ ରହିବ। ୟା ଉପରେ ଆଗରୁ ଯେଉଁ ସ୍ପଟ୍ ସିଲେକ୍ସନ୍ ଉପରେ ମୁଁ ଚିଠି ଉପରେ ଭିଡ଼ିଓ କରେ ପିଲେ, ମୁଁ ନ୍ୟୁଜ୍ କପି ଉପରେ ଭିଡ଼ିଓ କରେ ନାହିଁ। No, this is not news, this is the letter of CHSE to the colleges. So you are therefore requested to follow the instruction. ଦେଖ କ'ଣ କୁହାହେଇଛି, ଇନଷ୍ଟ୍ରକ୍ସନ୍ ଫଲୋ କରିବେ and take all required step, ଆଉ required step ନେବେ ବୋଲି କୁହାଯାଇଛି। Facilitate spot admission process at your respective higher secondary school. ତାହେଲେ ପିଲେ, ଏଇଟା ଥିଲା ଭିଡ଼ିଓଟା। ତ ଏଥିରେ କ'ଣ ଅଛି ଯେ ଯେଉଁମାନେ ମାନେ କରିନାହାନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। Okay, that's all for the day. Thank you. Stay tuned, Master of English.